ନାକେଦମ୍ କଲେଣି ବାଲି ମାଫିଆ, ପଇସା ନେଇ ଚୁପ୍ ପୋଲିସ। ସୁବର୍ଣ୍ଣପୁର ଜିଲ୍ଲାରେ ବାଲି ମାଫିଆ ସକ୍ରିୟ। ରାତି ଅଧିକା ଖାଲି କରିଦେଉଛନ୍ତି ନଦୀ ପଠା। ବାଲି ମାଫିଆଙ୍କ ଆତଙ୍କରାଜ ଆଗରେ ଚୁପ୍ ବସିଛି ପୋଲିସ। ପୋଲିସ ବାଲି ମାଫିଆଙ୍କ ଭିତିରି ସମ୍ପର୍କ ଏବେ ଖୋଲାଖୋଲି ଚାଲିଛି। ଏକଥା ଏବେ ସାଧାରଣରେ ଆଲୋଚନାର ବଡ଼ ବିଷୟ ସାଜିଛି। ହରଣଖୋଲ ଫାଣ୍ଡିରୁ ମାତ୍ର 2 କିଲୋମିଟର ଦୂରରେ ଥିବା ବାଲିଘାଟରୁ ଫାଣ୍ଡି ଅଧିକାରୀଙ୍କ ଗାଡ଼ି ପ୍ରତି ପିସି କାରବାର ସାଧାରଣରେ ଚର୍ଚ୍ଚା ବଢ଼ାଇଛି। ସୁବର୍ଣ୍ଣପୁର ସଦର ମହକୁମାରୁ 10 କିଲୋମିଟର ଦୂରରେ ଅବସ୍ଥିତ ବୈଦ୍ୟନାଥ ଏବଂ ଲକର୍ମା ବାଲିଘାଟରେ ବେଆଇନ ବାଲି ଚାଲାଣ ହେଉଥିବା ବେଳେ ସୋନପୁର ଖଣି ବିଭାଗ, ପୋଲିସ ବିଭାଗ ଓ ପରିବହନ ଅଧିକାରୀଙ୍କ ସମ୍ପୃକ୍ତି ରହିଛି ବୋଲି କହିଛନ୍ତି ଲୋକେ। ଭିତିରି କାରବାରରେ ଗୋଟିଏ ଚାଲାଣରେ ଅନେକ ଗାଡ଼ିରେ ଉଠୁଛି ବାଲି। କେବଳ ଜିଲ୍ଲାରେ ନୁହେଁ, ଜିଲ୍ଲା ବାହାରକୁ ଯାଉଛି ଟ୍ରକ୍ ଟ୍ରକ୍ ବାଲି ଗାଡ଼ି। ତେବେ ଏହି ମାମଲାରେ କେବଳ ବାଲି ମାଫିଆ ନୁହନ୍ତି, ଖଣି ଅଧିକାରୀ ଚଞ୍ଚକତା ପୂର୍ବକ ଲାଞ୍ଚ ନେଇ ବେଆଇନ ବାଲି ଗାଡ଼ି ଯିବାକୁ ରାସ୍ତା ସଫା କରୁଥିବା ମତ ପ୍ରକାଶ ପାଉଛି। ଶହ ଶହ ଗାଡ଼ି ନଦୀ ପଠାରୁ ବାଲି ଉଠାଉଥିବା ବେଳେ ଏହା ପରିବେଶ ପ୍ରତି ବିପଦ ଆଣିବା ଆକଳନ କରିଛନ୍ତି ପରିବେଶବିତ୍। ତାଛଡ଼ା ଗ୍ରାମ ଭିତରେ ଦେଇ ଯାଉଥିବା ଦ୍ରୁତଗାମୀ ହାଇୱା ଗାଡ଼ିର ଦୁର୍ଘଟଣା ଚିନ୍ତାରେ ମଧ୍ୟ ରାତି କାଟୁଛନ୍ତି ଗ୍ରାମବାସୀ। ଅନ୍ୟପଟେ ଆକସ୍ମିକ ଦୁର୍ଘଟଣା ଗ୍ରାମବାସୀଙ୍କ କହିବା ଅନୁସାରେ ଜିଲ୍ଲାପାଳ ଓ ଜିଲ୍ଲା ପ୍ରଶାସନକୁ ଏନେଇ ବାରମ୍ବାର ଲେଖି ଜଣାଇଲେ ମଧ୍ୟ କିଛି ସୁଫଳ ମିଳିପାରି ନାହିଁ। ପରିବହନ ଅଧିକାରୀ ହେଲମେଟ୍ ଚେକିଂରେ ବ୍ୟସ୍ତ ଥିବାବେଳେ ହାଇୱାମାନଙ୍କୁ ଯାଞ୍ଚ ନ କରି ବାଟ ଛାଡୁଥିବାରୁ ମଧ୍ୟ ଏହି ଘଟଣା ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ସୃଷ୍ଟି କରିଛି।
ଯେ ଆପଣଙ୍କର ଗାଁ ଖରାପ ହେଇଗଲାନ, ରାସ୍ତା ଖରାପ ହେଇଗଲାନ, ଆଉ ସେ ଉପରେ କାଣା କହିବେ?
ଆଜ୍ଞା, ଏଇନେ ତାମାନେ ବାଲିଘାଟରେ ତାମାନେ ଦିନ ରାତ ଦିନ ରାତ ତାମାନେ ଗାଡ଼ି ଚଲୁଛେ। 12 ଚକିଆ, 10 ଚକିଆ ଗାଡ଼ି ଚଲୁଛେ, କେତନି କେତନି ଚଲୁଛେ, ଦିନେ ବି ଆର୍ ରାତି ବି। ଆଉ ଇନେ ଲୋକମାନେ ବି ଆମେ ବନ୍ଧକେ ଗାଧି ଆସି ବି ନାଇଁ ପାରବାର୍। ତାମାନେ ଏଠାନେ ଏନ୍ତା କେଚକେଚା ହେଇଯାଉଛେ ଯେ ଏବେ ତ 2-3 ଦିନ ହେଲାନ, ତାମାନେ ଦୁଇ ତିନି ଲୋକ ପଡ଼ଲେ ଇନେ। କହେଲାକେ ଏଇଟା କାଲି ଏଇଟା ମାଟି ଦ୍ୱାରା ଟିକେ ଢାମ୍ପି ଦେଇଛନ୍ ଆଉ ସେଟା ଘାଟ ନିଲାମ ହେଇଛେ କି କେ ରକମର ହେଇଛେ ଆଜ୍ଞା। ତାମାନେ ଦୈନନ୍ଦିନ ଗାଡ଼ି ଚାଲୁଛେ, କେନ୍ସି ଅଭିଯୋଗ ବି ଶୁଣବାର୍ ନାଇଁ। ଆମେ ଲେଖିକିରି ବି କଲେକ୍ଟରକେ ଦେଇଥିଲୁ ଯେ କଲେକ୍ଟର ମହୋଦୟ ବି କାଣା ସେ ଉପରେ ବିଚାର କଲେ ଯେ ତାମାନେ କିଏ ଜାନେ। ତାମାନେ ବର୍ଷେ ବିତିଗଲା ଆଉ ଆମର୍ କଥା କିଏ ନାଇଁ ଶୁଣିଲେ ଆଜ୍ଞା।
ଆଜି ବନ୍ଧ କାମରେ ମେସିନ୍ ଲାଗିଥିଲା, କାମ ହଉଥିଲା ଟ୍ରାକ୍ଟର ସହିତ, ସେ ଉପରେ କାଣା କହିବେ?
ଇ ଉପରେ ତ ଆଜ୍ଞା ତାମାନେ ଏଇଟା ଆସିକିରି ଆପଣ ତ ଦେଖିଲେ ଏଇଟା ସାଙ୍ଗେ ସାଙ୍ଗେ ସେ ଗାଡ଼ି ଯାଉଛେ ଏଇନା। ତାମାନେ ଏଇଟା କାମ ହେଲା, ଏଇ ରକମର ଏଇଟା କରିକିରି ଯାଇଛନ୍।
କେତେ ଟଙ୍କା କାମ ହେଇଛି?
ଏଇଟା ନାଇଁ ଜାନି ଆଜ୍ଞା। ଏଇଟା ପାଉଁଶଟା ଏଇଟା ତାମାନେ 1.5 ଲାଖ ବୋଲିକିରି କହୁଛନ୍, ଏଇଟା ଫଳକଟେ ଦେଇଛନ୍। ଆଉ ଏଇଟା ମାଟି କାମ କେତେ ନାଇଁ ଆଜ୍ଞା, ନାଇଁ ଜାନି।
ଆପଣଙ୍କ ନାଁଟା?
ଉପେନ୍ଦ୍ର ଶଙ୍ଖ ଆଜ୍ଞା।
ହେଲା।
ବୌଦ୍ଧରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।